ଆପଣମାନଙ୍କର ଆଜ୍ଞା ମାନେ ନମସ୍କାର। ଇଟା ହଉଛି ଆମର NH 6। ଇଟା ଠିକ୍ ଅମାପାଲିନୁ ମୁରଲେ କି ବଲାଙ୍ଗୀର ପଟକେ। ତ ଇଟା ଅମାପାଲି ଆଉ ରେଙ୍ଗାଲପାଲି ଭିତରେ ଇ ଆଜ୍ଞା ମାନେ ତାଙ୍କର ଖାନା ପିନା କାର୍ଯ୍ୟକ୍ରମ କରୁଛନ୍। ତ ଇଟା ଗୋଟେ ଆଜ୍ଞା ଇନୁ ଦହି କାର୍ଯ୍ୟକ୍ରମ କରିଛନ୍, ଆପଣମାନେ ଏଇଟା ଦେଖିପାରୁଛନ୍। ଆର୍ ଗୋଟେ ଆଜ୍ଞା ଇଟା କାଣା କାର୍ଯ୍ୟକ୍ରମ କରୁଛନ୍ ଇଟା? ହେଁ, ଛେନା ପୋଡ୍। ତ ଇ ବାଟୁ ଯେନ୍ ଆଜ୍ଞା ମହାତ୍ମା ମାନେ ଆସନ୍, ଅଟକିଥନ୍, ଇନୁ ଛେନା ପୋଡ୍ ଖାଇବାର୍ ସୁଯୋଗ ପାଏସନ୍। ତ ଆପଣମାନେ ଯେନ୍ମାନେ ଘର ଭିତରେ ଆମେ ଜହ ଦିନ ଭରି ହେଇଗଲାନ, ଯାହାକେ ଭଲ୍ ନାଇଁ ଲାଗ୍ବା, ଘାଏ ଘାଏ ବରଗଡ଼ ବରପାଲି ବୁଲି ଆସୁନ୍ ଆଉ ବାଟେ ଘାଟେ ଏନ୍ତା ଟିକେ ଖାଇବାର୍ ଆପଣମାନେ ଲାଭ ପାଉନ୍। ଗୋଟେ କେତେଟା ଲୋକ ପଚରାମା। ଆଜ୍ଞା, ଆପଣଙ୍କୁ ନମସ୍କାର। ଇଆ ଟିକେ ଦେଖୁନ୍ ତ। ନମସ୍କାର। ଆପଣ କେନ୍ ଗାଁର ଆଜ୍ଞା?
ବରଗଡ଼।
ବରଗଡ଼। ଆପଣ ବହୁତ ଦିନ ଘର ଭିତରେ ଥିଲେ, ଭଟାକେ ବାହାରିଛନ୍, କିଛି ଖାଇ ପାରୁଛନ୍, ତ ଆପଣଙ୍କୁ କେନ୍ତା ଲାଗୁଛେ ଆଜକା?
ଖୁସି ଲାଗୁଛି।
ଖୁସି ଲାଗୁଛେ ନା? ଆଚ୍ଛା, ଆମର ପାଖେ ଆହୁରି ଅନ୍ୟ ଆଜ୍ଞା ମାନେ ଅଛନ୍ ଚଷମା ପିନ୍ଧିକରି। ଆଜ୍ଞା, ଆପଣମାନଙ୍କୁ ନମସ୍କାର। ଆପଣମାନେ ବହୁତ ଦିନ କୀଟାଣୁ ବିଟାଣୁ ଲାଗି ଘର ଭିତରେ ଭରି ହେଇକରି ଥିଲେ, ଆଜି ଆପଣମାନେ ଭଟାକେ ବାହାରିଛନ୍, ଆଜି କାଣା ଖାଇପାରୁଛନ୍ ଇଟା? ଦହି ବରା ଖାଇପାରିଛନ୍ ବେଲେ ଆପଣମାନଙ୍କୁ ଆଜି କେନ୍ତା କାଣା ଲାଗୁଛେ ଆପଣମାନଙ୍କୁ? ବହୁତ ଭଲ ଲାଗୁଛେ ନେ? ଏଟା ପିଲାମାନେ ବି ଦେଖିପାରୁଥିବେ। ଏଇଟା ଗୋଟେ ବାବୁ ଅଛନ୍ତି, ମାନେ ଟିକେ କିଛି ପ୍ରଶ୍ନ ପଚରି ନାମ। ଆରେ ବାବୁ, ତମକୁ ନମସ୍କାର। ତମେ କେନ୍ ଗାଁର ବ୍ୟକ୍ତି? ବରଗଡ଼ର। ତମେ ପଢ଼ାପଢ଼ି କାଣା କରୁଛ? ପଢ଼ାପଢ଼ି କାଣା କରୁଛ?
+2।
+2। କେନ୍ କଲେଜର ବ୍ୟକ୍ତି?
TF college.
TF college. ତମେ ବହୁତ ଦିନ ଘର ଭିତରେ ଭରି ହେଇଥିଲ, ଆଇ ବାହାରି କରି କିଛି ଖାଇ ପାରୁଛ, ମାନେ ତମକୁ କାଣା ଲାଗୁଛି? କିଛି ବିପଦ କହ ତ।
ଭଲ ଲାଗୁଛି।
କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ମାନେ କେତେ ପରସେଣ୍ଟ ଭଲ ଲାଗୁଛି?
50% ଭଲ ଲାଗୁଛି।
50%। ଏଇଟା ଦେଖିପାରିବେ, ଚକୋଲେଟ୍, ଦହି ମହି, ଲସି ସବୁ ଅଛି। ତ ଆପଣମାନେ ଏଇନୁ ଏଇଟା କେଜି କେତେ ଟଙ୍କା ଲେଖା ଆଜ୍ଞା?
240।
240 ଟଙ୍କା। ଆପଣମାନେ ଟାଉନ୍ ଭିତରେ ଦୋକାନରେ ନା ପାଇପାରନ୍, ଏଠାନେ ଆରାମସେ ଏଇଟା ପାଇପାରିବେ। ଆପଣମାନେ ଜରି ପୁଡ଼ିଆଟାକେ ଗଠେଇ କରି ବି ନଉ, ଘରେ ଖାଇବାର ମଜା ଉଠାଉନ୍। ତ ଏଇଟା ଦେଖିପାରୁଥିବେ, ପୁରା ଫ୍ରେଶଟା ନି ଆଜ୍ଞା ଏଇଟା?
ଏକ ନମ୍ବର, ପୁରା ଫ୍ରେଶ।
ଆପଣଙ୍କର ନାଁଟା କାଣା?
ବିପିନ ନାୟକ।
ବିପିନ ନାୟକ। ଏଇଟା ତ ବହୁତ ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ ଖାନା ପିନାର ସମାଚାର ମୁଇଁ ଆପଣମାନଙ୍କୁ ବହୁତ ସଫା ହିସାବରେ ବର୍ଣ୍ଣନ କଲି ଆଜିର ଇଏ ଖାନା ପିନା କାର୍ଯ୍ୟକ୍ରମରେ ଆଜ୍ଞା ମାନେ। ତ ଇଏ NH ରୋଡ ଆଗାମୀ ଦିନରେ ଆହୁରି ଉନ୍ନତିକରଣ ହେବା, ଗୋଟେ ନୂଆ ସଫା ହେବା। ତ ଆଜ୍ଞା ମାନେ ଯେତ୍କି ଲୋକ ଅଟକି ଉଟକା କରି ଇନୁ ଖାଉଛୁଁ, ତାକର୍ ଲାଗି ଚୌକି ଟେବୁଲର ବ୍ୟବସ୍ଥା କେମିତି କରି କୁରା ହେବା, ତାକର୍ ଲାଗି ଛାତଲର ବ୍ୟବସ୍ଥା କେମିତି କରି ହେବା, ସେ ଜିନିଷ ଉପରେ ବି ଆମକୁ ମାନଙ୍କୁ ମୁଡ ଘୁରାବାର ଅଛେ, ମୁଡ ଖେଲାବାର ଅଛେ ଯେ ଏଠାନେ ଲୋକ ଅଟକି କରି ଛାତଲା ଖାଇ ପାରିଲେ ତାପରେ ବର୍ଷା ମାସେ କେମିତି ପ୍ରୋବ୍ଲେମ୍ ନାଇଁ ହଉ। ଲୋକ ଖାଉଥିବେ ଆର୍ ଯଦି ହଠାତ୍ କରି ଯଦି ବର୍ଷା ପଲେଇ ଆସିଲା ବେଲେ ବି ଲୋକମାନେ ହଇରାଣ ହେବେ। ତ ଆପଣମାନେ ଦେଖିପାରୁଛନ୍, ବର୍ତ୍ତମାନ ମୁଇଁ ଏନୁ କିଛି ଖାଏମି। ଆଜ୍ଞା ମାନେ, ଆପଣମାନେ ସିଧା ଯଦି ଆଜ୍ଞା ମାନେ ଗାନ୍ଧୀ ଛକ ବରଗଡ଼ ପଲେଇ ଆଇବେ, ଏଇଟା ହଉଛି ବରଗଡ଼ ଗାନ୍ଧୀ ଛକ। ଆପଣମାନେ ଏଠାନେ ଗୋଟେ ଠାନେ ନଡ଼ିଆ ଖାଇପାରିବେ, ଗୋଟେ ଠାନେ ନଡ଼ିଆ ଖାଇପାରିବେ। ହଁ ଆଜ୍ଞା, ନମସ୍କାର। ଖାନା ଏଇଟା କାଣା ନଡ଼ିଆ ଗୋଟେ କେତେ ଟଙ୍କା ଲେଖା ଆଜ୍ଞା?
40 ଟଙ୍କା ଆଜ୍ଞା।
40 ଟଙ୍କା ଆଜ୍ଞା, 40 ଟଙ୍କା ଗୋଟେ। ଆପଣମାନେ ଯେନ୍ମାନେ ନଡ଼ିଆ ଗୋଟେ ପଡ଼ିଗଲା, ନଡ଼ିଆ ଖାଇକରି ଆପଣମାନେ ଇଏ କରୁଛନ୍, ଆପଣମାନେ କି ଏନେ ଆସିକରି ନଡ଼ିଆର ଇଏ କରିପାରିବେ। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ଭିନ୍ନ ଭିନ୍ନ ରକମର ରସଗୁଲା ଆଜ୍ଞା ମାନେ, ରସଗୁଲା, ଚାହା, ଯେନ୍ମାନେ ଆପଣମାନେ ଘର ଯାହାକେ ଘର ଭିତରେ ଗାଁରେ ରହିକରି ଯାହା ଭଲ ନାଇଁ ଲାଗ୍ବାର୍, ଆପଣମାନେ ଯଦି ବରଗଡ଼ ବରପାଲି କି ବରଗଡ଼ ଯଦି ଆପଣମାନେ ପହଞ୍ଚୁଛନ୍ ଗାନ୍ଧୀ ଛକା କଲେକ୍ଟର ଅଫିସ ସାମ୍ନାରେ, ଇନୁ ଆପଣମାନେ ଘାଏ ଅଟକୁନ୍ ଆର୍ ରସଗୁଲା ଗୋଟେ ଖାଉନ୍, ଚାହା ଗିଲାସେ ପିଉନ୍, ବିସ୍କୁଟଟେ ଖାଉନ୍, ଯେ ଆପଣମାନଙ୍କୁ ସମକୁ ଟିକେ ମନ ଭଲ ଲାଗ୍ବା। ଆଜ୍ଞା ନମସ୍କାର।
ଆପଣ ବହୁତ ଦିନ ଚାହା, ରସଗୋଲା, ତାପରେ ଇଏ ବେପାର କରୁଛନ୍ ବେଲେ ଆପଣଙ୍କୁ କାଣା ଲାଗୁଛି, ଟିକେ ପଦେ ତ କହୁନ୍ ତ ଦୁଇ ପଦ।
କାଁ ଲାଗ୍ବା ଭାଇ, ଆମେ ତ ବେପାରୀ ଲୋକ ଆଉ ଗ୍ରାହକ ଆଇଲେ ଆମେ ବେପାରୀକି ଦଉଛୁ। ଏ ଶଳା ଲକଡାଉନ ସବୁ ମାରିଦେଲା। ହେଲେ ଏମିତି ଖରା ତରାରେ ବସି ବିକିବା କଥା ଆଉ ପଇଡ଼ ଦିଟା କିଏ ପିଇବା।
ଆଜ୍ଞା, ବିଲକୁଲ। ଆପଣ କାଣା କହିବେ, ଏ ଲୋକମାନେ ନାଇଁ ଆସି ପାରିଲେ, ଲକଡାଉନ ଫକଡାଉନ ହେଇଗଲେ ଆପଣଙ୍କୁ କେନ୍ତା କାଣା ଲାଗ୍ସି? ଘରେ ଗୋଟେ ମୁଡ୍ କେନ୍ତା ଲାଗ୍ସି?
କିଛି ନା, ଭଲ୍। ଲକଡାଉନ ଟାଇମ୍ରେ ବହୁତ ଜିନିଷ କରିହେବା। ଏନ୍ତା କିଛି ନାଇଁ ଯେ ଖାଲି ଲୋକଟେ ଖାଲି ଗୋଟେ ଜାଗାରେ ଦୋକାନ ଦେଇଛେ ବୋଲିକି। ସେ ବହୁତ ଜିନିଷ ଚାହିଁଲେ କରିପାରବା, ନୂଆ ନୂଆ ଜିନିଷ ପଢ଼ି ପାରବା, ନୂଆ ନୂଆ ଜିନିଷ ଶିଖି ପାରବା। ବହୁତ ଜିନିଷ କରିପାରବା। ପଜିଟିଭ ନେଇକିନା ଆମେ ଚାଲମା ସବୁବେଳେ।
ଆଜ୍ଞା, ଆପଣ ଏ ରସଗୋଲା, ଚାହା ଲୋକମାନେ ଯେନ୍ ଘିନୁଛନ୍, ଏଇଟା ଘିନିଲେ ଗୋଟେ ଭଲ୍ ଲାଗ୍ସି ନେ? ଆପଣ କମର୍ସିଆଲି ବେପାର ବଣିଜ ଆଜ୍ଞା ମାନଙ୍କ ସମ୍ମୁଖରେ ବଢ଼ି ପାରୁଛେ ନାଇଁ? ଏ ରସଗୋଲା କେତେ ଲେଖା କେଜି ପଡୁଛି?
ଏଟା 200, ଏଟା 230।
ଦେଖି ପାରୁଥିବେ, ଏଇଟା ଗୋଟେ 200 ପଡୁଛେ, ଗୋଟେ 238 ପଡୁଛେ। ଏସବୁ ଖୁଆନୁ ତିଆରି ନି ଆଜ୍ଞା?
ହଁ,
ହଉ।
ଏଟା ଛେନା।
ଛେନା। ମୁଇଁ ଏଠାନେ ବହୁତ କେଜି କେଜି ରସଗୋଲା ନେସି ଏଠାନେ ଆଉ ଜେସି ଗାଁ ଗାଁ। ଆଉ ଆଜ୍ଞା ନମସ୍କାର, ରସଗୋଲାଟେ ଖାଉ। ହଉ, ଆଉ ଗୋଟେ ବାର। ଆଉ ନମସ୍କାର, ନମସ୍କାର, ନମସ୍କାର। ଏଇଟା କାଣା ତିଆରି ହଉଛେ ଆଜ୍ଞା ମାନେ? ନମସ୍କାର। ସିଙ୍ଗଡ଼ା, ବିରି ବଡ଼ା, ପୁରୀ। ସିଙ୍ଗଡ଼ା, ଗରମ ଗରମ ସିଙ୍ଗଡ଼ା ପୁରୀ ଆପଣମାନେ ଖାଉନ୍ ଆଉ ଖାଇବାର ସମସ୍ତେ ମଜା ଉଠାଉନ୍। ଏଇଟା ହେଟା କାଣା ଏଟା? କାଣା ହେଟା? ପୁରୀ।
ଛୋଲେ ଭଟୁରା।
ତ ସାଲେ ଭଟା, ଏଇଟା ହଉଛି ତରକାରୀ। ତ ଆଜିର ବିଶେଷ କାର୍ଯ୍ୟକ୍ରମ ଖାନା ପିନା ଉପରେ ମୁଇଁ ଆପଣମାନଙ୍କୁ ରଖିଲି, ଯାହାକି ଯାହା ଘର ଭିତରେ ଭଲ ନାଇଁ ଲାଗବାର, ଗାଁ ମାନକେ ଆପଣମାନେ ବୁଲି ବୁଲା ପଲେଇ ଆସୁନ୍ ଆଉ ଏନ୍ତା ସିଙ୍ଗଡ଼ା ଯୁଡ଼େ ଖାଉନ୍, ବିରି ବଡ଼ା ଖାଉନ୍, ପୁରୀ ଖାଉନ୍, ଯେ ସବୁକୁ ଭଲ ଲାଗବ। ନମସ୍କାର।
ସିଙ୍ଗଡ଼ା।